ମୌସୁମୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ଯୋଉ ସଜବାଜ ଦେଖୁଛନ୍ତି, ଏଇଟା ମୋର ବାର୍ଥଡେ ନୁହଁ, ଏଇଟା ହେଉଛି ମୋ ଲିଜା ଆଣ୍ଟିର ବାର୍ଥଡେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଯାଏ ଦେଖିବେ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିବେ।
ଏଇଠି ରଖ।
ଆଜିର ଯୋଉ ସମାରୋହଟି ଚାଲିଛି ବର୍ତ୍ତମାନ, ୟାର ହଉଛି ଜନ୍ମଦିନ ହେଲା। ୟାଙ୍କ ନାଁ ହେଲା ଲିଜା। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଲାଇଟ୍, ହଁ, ବାଗେଇ ଟିକେ ମାରିଦେ। ମାରି ସାରିଲା ପରେ ହଁ, ଆଉ କେକ୍ରେ ତ ସରପ୍ରାଇଜ ଦେବା ପାଇଁ ଆଜିକାଲି କିଛି ନାହିଁ ଯେ, ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି।
ବାଗେଇ ଟିକେ ମାର। ଖାଲି
ରମି ଯାଇ, ହଁ, ସେଇଟା ଲଗେଇଦେ ଜଣା।
ଆରେ ଥାଉ ଏତିକି। ଡରିଗଲେ ମାଲୋ ଏଇଟା।
ତୁ ନହେଲେ ଡରୁନି।
ମତେ ଡର ଲାଗୁଛି।
ଏଇଟା ତ ଲଗେଇଦେବି ଆଉ। Happy birthday to you.
Happy birthday to you.
ହଁ, କେକ୍ରେ ପକାନି।
ତାକୁ ବୋଳି ଦିଅ।
ମାଲୋ।
ତାକୁ ବୋଳିବୁ ନା ତାକୁ ଛାଡ଼ିଦେବୁ ନା ହଉଛି କି? ରହ ଟିକେ, ମୋର କାମ ସବୁ। କାଟ କାଟ, କେକ୍ କାଟ।
ମୁଇଁ କାଟିବି।
ନାଇଁ ତ ଦି ଜଣ ଯାକ ଧରିନି ଧରିନି, ହଁ।
କାଟ।
ଇଆଡ଼କୁ ଆସ।
Happy birthday to you.
ଯା।
ନିଅ, ଖୁଆଅ ମତେ।
ଯା, ତୁଇ ଯା।
ଖୁଆଅ।
ମତେ ଆଗକୁ।
ଯା।
ଖୁଆଇ ସାରିନି ତାକୁ।
ତୁଇ ଯାଉନୁ ସେଠିକି। ତା ଭାଇଟା ଲୁଚି ଲୁଚି ରହୁଛି ଦେଖୁନୁ।
ମତେ ଏଇଟା
ଆଉ ଦୂର ନା ଏଇଟା।
କାଟ ଖଣ୍ଡେ।
ଏଟା କି ମୁଇଁ ଖୁଆଇଦେବି। ଛାଡ଼େ, ମୁଁ ଖୁଆଇଦେବି।
ଅର୍ଜେଣ୍ଟରେ ବାର୍ଥଡେ ମନା ହେଇଛି, ଆଉ କ'ଣ କରିବା କୁହ?
ଏଟା କେମିତି?
ସମସ୍ତଙ୍କର ଡ୍ୟୁଟି, ବ୍ୟସ୍ତବହୁଳ ଜୀବନରେ ଚାଲିଛି ଆମର। ଯେତେବେଳେ ସମୟ ଟିକେ ଟିକେ ମିଳୁଛି ସେତେବେଳେ ଆମେ
ଡ୍ୟୁଟିରୁ ଆସିଲେ ଜାଣିଲୁ, ଜାଣିବି ନଥିଲି।
ପ୍ରଥମରୁ ଜଣେଇଥିଲେ ସିନା ବାର୍ଥଡେଟା ଆମେ ଯାହାହେଲେ କିଛି କରିଥାନ୍ତୁ।
ଆମେ ଜାଣିନଥିଲୁ ୟା।
ଏଟାକେ ଲଗେଇବା ସମୟ ଅଛି।
ଆଁ?
ଝାଡୁ
ଆରେ ତା ଜନ୍ମଦିନକୁ ଶୁଭେଚ୍ଛା ଟିକେ ଜଣ, ଖାଲି କେକ୍ ଖାଉଥିବ ନା କିଟା?
ମୁଁ ତ ଜଣେଇଛି।
Happy birthday.
ନାଇଁ।
Happy birthday. Thank you.
ମୁଁ ଲଗେଇନି।
ଯେ ଯାର ଯେ ଯାର ଯେ ଖାଇ ଚାଲିଲେ ମାନେ।
ଦେଇନି ତତେ।
ନେ ଦ।
ଦୁଷ୍ଟ ଦୁଷ୍ଟ ଦିଦି।
ଖାଲି
ଦୁଷ୍ଟ ଦିଦି, ଦୁଷ୍ଟ ଦିଦି।
ଆଲୋ, ମୁଇଁ ଟିକେ ଲିଜାକୁ ଟିକେ ଖୁଆଇଦେବି ନେ। ଆଁ? ତାକୁ କେନ୍ ନେସି ଦଉଛ ଏତେ ଗୁରେ ବେଶୀ ନେସ ନାଇଁ ଲୋ।
ଗିଫ୍ଟ ଦେଇନାହାନ୍ତି।
ମୁଇଁ ଦେବି ଫର୍ଷ୍ଟ, ମୁଁ ଦେବି ଫର୍ଷ୍ଟ।
ଆଚ୍ଛା, କିଏ କ'ଣ ଗିଫ୍ଟ ଆଣିଛ ଦେଲ ତାକୁ, ଆମେ ଟିକେ ଦେଖୁ କିଏ କ'ଣ ଆଣିଛି ଦେଖିବା। ଆଚ୍ଛା, ମୌସୁମୀ ତାକୁ ବର୍ତ୍ତମାନ ଦେଖନ୍ତୁ, ମୌସୁମୀ ତାକୁ ଦେବ ଏବେ ଗିଫ୍ଟ କ'ଣ। ଏ କୋ ହାତରେ ଦଉଛୁ?
ଆର ହାତରେ।
ଏଟା ମୂର୍ଖଟା ହଁ। ହଁ, ଆଉ କିଏ? ଆଉ ଲିଜା କିଏ ଆଣିଥିଲ? ଡଲି ଦେଲ ତା ଡଲି ଆଡ଼େ ନୁଚେ ଇଏ 2200, ଏଟା ବଡ଼ ଜିନିଷଟା ଆଣିଛି ଭାଇ।
ଛୋଟ ଜିନିଷଟା।
ହଁ, ଦେଖ ଦୁଇ ଭଉଣୀ ବାପ ଖାଲି ଗିଫ୍ଟ ତ ଇଏ ବାପା।
ଏଟାକେ
ଏଟା ଛୋଟ ଜିନିଷ ନା, ମୁଁ ଏଟା ଲଗେଇବି।
ଦିଦି, ତମେ
ହଁ, ଆଉ ଝିଅ କୋଡ଼ା, ଝିଅ କୋଡ଼ା ହେଇରା?
ନାଇଁ ଦିଦି।
ହଉ, ଖୋଲିଦିଅ, ଆମେ ଟିକେ ଦେଖୁ।
ଯିଏ କିଛି ଆଣିନି, ଏଟା ଝିଅ ଆଣିନି। ଏଇଠି ଦେଖୁନି, ଏଇଠି ଦେଖୁନି। ଦେଖା ମୋ ଦିଦି।
ହଉ, ଯାହା ହେଲେ ଥାଉ, ହାଡ଼ା କିଆଁ ଖୋଲୁଛ, ପରେ ଦେଖିବ।
ମୁଁ ବଢିଆ ଜିନିଷଟେ ଦେଇଛି ତମରେ। ତମକୁ
ତାଙ୍କର ସେଟା ଗିଫ୍ଟ ଆକାର ଦେଇଛି, ତମେ ତମର ଖୋଲିକି ଦେଖିବ ପରେ। ଆଉ
ବଢିଆ ଜିନିଷଟେ ଦେଇଛି ତମକୁ।
ଆଉ ତମେ କ'ଣ ଆଣିଛ ମ୍ୟାଡ଼ାମ?
ମ୍ୟାଡ଼ାମ କିଛି ଆଣିନି ମ୍ୟାଡ଼ାମ। ଜାଣି ହିଁ ନଥିଲୁ ତ ଗିଫ୍ଟ କେମିତି ଆଣିବୁ?
ଆଉ ଇଏ ଅସୁର, ତୁଇ କିଟା ଆଣିଛୁ ଭାଇ?
ମୁଁ ତ ଏବେ ଜାଣିଲି ଆଉ।
ତୋ ଭଉଣୀର ବାର୍ଥଡେ ତୁ ଜାଣିନ ପର୍ଯ୍ୟନ୍ତ ନାଇଁ କି? କହିଲା
ଏବେ ଜାଣିଲି, ଏବେ କେକ୍ ଆଣିଲେ ମୁଁ ଜାଣିଲି।
ତମେ ଜାଣ ଇଏ କେମିତି ବାଡ଼େଇବି। ଦିଅ, ଖୋଲ।
କିରେ?
ତ ଜାଣିନଥିଲା, ତାକୁ ଡ୍ୟୁଟିରେ ଦେଲା। ଆସି ମୁଁ ଡ୍ୟୁଟିରୁ ଆସିଲେ ତାକୁ ଫୋନ କରୁଛି, ଆସ ମୋ ବାର୍ଥଡେ ମନେଇବା।
ଖୋଲ।
ମୁଁ ଆସିଲା ପରେ ରୁମରେ କେହି ନାହିଁ।
ରୁମରେ କେହି ନାହିଁ, ମାର୍କେଟିଂ ଯାଇଛି ଆଉ।
ତୋ ଭାଇର ଗିଫ୍ଟ ନ ପାଇକିରି ମନ ଦୁଃଖ କରୁଛୁ କି, କହିଲୁ ଟିକେ? ଆଁ? ଭଲ ଲାଗୁଛି ତ?
ଭଲ।